ଚାଷୀଙ୍କ ସମସ୍ୟାକୁ ନେଇ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିଜେପି ନେତା ରବି ନାୟକ ଏବଂ ନାଉରୀ ନାୟକ। ଆସନ୍ତା 13 ତାରିଖ ସକାଳ 10ଟାରୁ 1 ପର୍ଯ୍ୟନ୍ତ 3 ଘଣ୍ଟା ଧରି ଚକାଜାମ ଆନ୍ଦୋଳନ କରିବ ବିଜେପି। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ସହିତ ବୌଦ୍ଧ ଜିଲ୍ଲାର 37ଟି ବିଧାନସଭା କ୍ଷେତ୍ରରେ ଥିବା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ରାସ୍ତାରୋକ କରାଯିବ। ଏସବୁ ସତ୍ତ୍ୱେ ଯଦି ଚାଷୀଙ୍କର ଧାନ ବିକ୍ରି ସମସ୍ୟା ଦୂର ନ ହୁଏ, ତେବେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ହୋଇଥିବା ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଏପଟେ ମଣ୍ଡିରୁ ଧାନ ନ ଉଠିବା ଏବଂ ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ପ୍ରଥମ ଦଫାରେ ବିଜେପି ତରଫରୁ ଜୋରଦାର ଆନ୍ଦୋଳନ କରାଯାଇଥିଲା ଏବଂ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଥିଲା। ପୁଣି ଥରେ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବା ଧାନ ବିକ୍ରି ସ୍ୱାଭାବିକ କରିବା ପାଇଁ ଚାଷୀମାନଙ୍କର ପାଇଁ ଏହି ଆନ୍ଦୋଳନ ଡାକରା ଦେଇଛି ବିଜେପି। ଏ ବାବଦରେ ଅଧିକ ସୂଚନା କ'ଣ?
ଦେଖନ୍ତୁ, ବିଭିନ୍ନ ଦଫାରେ ବିଭିନ୍ନ ପର୍ଯ୍ୟାୟରେ ବିଜେପି ପକ୍ଷରୁ ଚାଷୀମାନଙ୍କ ସମସ୍ୟା ଦୂର କରିବା ପାଇଁ ଆନ୍ଦୋଳନ ଜାରି ରହିଛି। ୟା ପୂର୍ବରୁ ଆରଡିସି ଅଫିସ ଘେରାଉ କରାଯାଇଥିଲା, ତାପରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦିଆଯାଇଥିଲା ଏବଂ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ଅନ୍ତର୍ଗତ ଏବଂ ବୌଦ୍ଧ ଜିଲ୍ଲାକୁ ମିଶାଇକି ମୋଟ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଯେହେତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କ ସମସ୍ୟା ଦୂର ହୋଇନାହିଁ, ତେଣୁ ବିଜେପି ପୁଣି ଥରେ ଚାଷୀମାନଙ୍କ ସମସ୍ୟା ସମାଧାନ ନିମିତ୍ତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। ସେହି କ୍ରମରେ ଆସନ୍ତା 13 ତାରିଖ ଦିନ ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସେମାନେ ଚକା ଜାମ୍ କରିବେ। ସମସ୍ତ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ସେମାନେ ରାସ୍ତାରୋକ କରିବେ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ। ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶା ସମେତ ସାରା ଓଡ଼ିଶାରେ ଏବେ ମଧ୍ୟ ଚାଷୀମାନଙ୍କ ସମସ୍ୟା ରହିଛି। ଯଦି କହିବି, ସମ୍ବଲପୁରର ଜମନକିରା, କୁଚିଣ୍ଡା, ସେପରି ବରଗଡ଼ ପଦ୍ମପୁରରେ ମଧ୍ୟ ଚାଷୀମାନଙ୍କର ଧାନ ସମସ୍ୟା ଉତ୍କଟ ଅଛି ଏବଂ ଆଜିର ଯାହା ଅପଡେଟ୍ ସ୍ଥିତି ଅଛି, ଏବେ ମଧ୍ୟ ପଦ୍ମପୁରରେ ଚାଷୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ବସ୍ତା, ଶହ ଶହ ସଂଖ୍ୟାରେ ଧାନ ବସ୍ତା ରଖିକି ସେମାନେ ଆନ୍ଦୋଳନ କରୁଛନ୍ତି। ସେପରି ଜମନକିରା ମଧ୍ୟ ବ୍ଲକ ଅଫିସରେ ସେମାନେ ଧାନ ବସ୍ତା ରଖି ଆନ୍ଦୋଳନ କରୁଛନ୍ତି, କାରଣ ତାଙ୍କ ଧାନ ବିକ୍ରି ହୋଇପାରୁନାହିଁ, କାରଣ ଟୋକନ ଲାପ୍ସ କରିଯାଇଛି। ସରକାର ଟୋକନ ଇସ୍ୟୁ କରୁଛନ୍ତି, କିନ୍ତୁ ସେ ସରକାର ଯେହେତୁ ନିର୍ଦ୍ଧାରିତ ସମୟ ମଧ୍ୟ ଧାନ କିଣିଲେ ନାହିଁ, ତେଣୁ ସେଥିପାଇଁ ଟୋକନ ଲାପ୍ସ କରିଯାଇଛି। ତେଣୁ ବର୍ତ୍ତମାନ ଧାନ ଚାଷୀ ଧାନ କେଉଁଠି ବିକିବ, ଏହି ସମସ୍ୟାକୁ ନେଇକି ଚାଷୀ ବର୍ତ୍ତମାନ ମାସ ମାସ ଧରି, ଇଏ ଅବିଶ୍ୱାସ ଯୋଗ୍ୟ ହେଲେ ମଧ୍ୟ ସତ୍ୟ ଯେ ପଦ୍ମପୁର ଉପଖଣ୍ଡରେ ମାସ ମାସ ଧରି ଚାଷୀମାନେ ସେଠି ଧାନ ପକେଇକି ରଖିଛନ୍ତି, ଜଗିକି ରହୁଛନ୍ତି। ସେପରି ଜମନକିରା ମଧ୍ୟ ଚାଷୀମାନଙ୍କ ଧାନ ଗଜା ହୋଇଗଲା ଯେଉଁ ଅଦିନା ବର୍ଷା ହେଲା, କିନ୍ତୁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ବାହାନା ନିଆଯାଉଛି, ଟାର୍ଗେଟ ସରିଯାଇଛି କଥା କୁହାଯାଉଛି। ଅନ୍ୟପକ୍ଷରେ ଚାଷୀମାନଙ୍କ ଟୋକନ ଲାପ୍ସ କରିଯାଇଛି। ତେଣୁ ଟୋକନ ରିଜେନେରେସନ କରିବା ପାଇଁ ଏବଂ ଧାନକୁ କିପରି ପାଡ଼ି ପ୍ରୋକ୍ୟୁରମେଣ୍ଟ ହେବ, ଧାନକୁ ସରକାର କିଣିବେ, ସେଇ ଦାବିରେ ଚାଷୀମାନେ ବସିଛନ୍ତି।
ନିହାତି ସଞ୍ଜୟ, କୋଉଠି ନା କୋଉଠି ଯେଉଁ ଅଲ୍ଟିମେଟମ୍ ବିଜେପି ତରଫରୁ ଦିଆଯାଇଥିଲା ପ୍ରଥମ ଦଫା ଆନ୍ଦୋଳନ ପରେ, ଯେହେତୁ ତାହା ଠିକ୍ ଭାବରେ ହେଇପାରୁନାହିଁ ବା ସେଇ ଦାବି ଅନୁସାରେ ସଫଳତା ମିଳୁନାହିଁ, ଚାଷୀମାନଙ୍କ ସମସ୍ୟା ଦୂର ହେଉନାହିଁ, ପୁଣି ଥରେ ରାଜରାସ୍ତାକୁ ଓହ୍ଲାଉଛି ବିଜେପି।
ହଁ, ସେଇ ଯେହେତୁ ସମସ୍ୟା ସମାଧାନ ହେଇନି ଏବଂ ଯେତେବେଳେ ଆରଡିସି, ଉତ୍ତରାଞ୍ଚଳ ଆରଡିସିଙ୍କ ସହିତ ଆଲୋଚନା କରାଯାଇଥିଲା, ଆରଡିସି ଯେତେବେଳେ କହିଥିଲେ ଯେ ଯାହା ଜିଲ୍ଲା ସ୍ତର ଯେ ଇସ୍ୟୁ ଗୁଡ଼ିକ ଅଛି ତାକୁ ନିଶ୍ଚୟ ମୁଁ ସମାଧାନ କରିବି, କିନ୍ତୁ ଯେଉଁଗୁଡ଼ାକ ଷ୍ଟେଟ୍ ପଲିସି ଅଛି ତା ପାଇଁ ସମୟ ଲାଗିବ। କିନ୍ତୁ ଯେଉଁ ସମସ୍ୟା, ଯେଉଁ ବେସିକ୍ ସମସ୍ୟା, ଚାଷୀ କେବଳ ଗୋଟେ ଜିନିଷ ଚାହୁଁଛି ଯେ ତାଙ୍କ ଧାନଟି ବିକ୍ରି ହେଇଯାଉ, କାରଣ ସରକାର ହିଁ ଟୋକନ ଇସ୍ୟୁ କରୁଥିଲେ ଚାଷୀମାନଙ୍କୁ ଧାନ ବିକ୍ରି କରିବା ପାଇଁ ଏବଂ ସେଇ ସରକାରୀ ବିକ୍ରି ପ୍ରକ୍ରିୟା ଭିତରେ ତାଙ୍କ ଟୋକନ ଲାପ୍ସ କରିବା ସିନା, କିନ୍ତୁ ସେମାନଙ୍କ ଧାନ ବିକ୍ରି କରାଯାଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଚାଷୀ ଧାନ କୋଉଠି ବିକିବ? ବର୍ତ୍ତମାନ ଏମିତି ସ୍ଥିତି ହେଇଛି କିଛି ଚାଷୀ ବର୍ତ୍ତମାନ
ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।